କାକଟପୁର ବିଜେପିର ଅସ୍ତରଙ୍ଗରେ ବିରାଟ ପଞ୍ଚାୟତ ଯାତ୍ରା, ସାମିଲ ହେଲେ 5000ରୁ ଉର୍ଦ୍ଧ୍ୱ କର୍ମୀ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ପଦ୍ମଚିହ୍ନ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲା ପାଞ୍ଚ ଗୋଟି ପଞ୍ଚାୟତ। ବିକାଶର ଦିଗରେ ବିଜେପି, ବିଜେପି ହାତକୁ ଟାଣ କରି ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଧାୟକ ପ୍ରାର୍ଥୀ ବାଇଧର କର୍ମୀକୁ ଦେଉଛନ୍ତି ଆହ୍ୱାନ। ପ୍ରଥମେ ବାଇଧର ମଲ୍ଲିକ ବିଜେପି ବିଧାୟକ ପ୍ରାର୍ଥୀ ହେବା ପରେ କାକଟପୁର ବିଜେପି ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ତଥାପି ବାଇଧର ତୃଣମୂଳ ସ୍ତରରେ ନିଜ ସଂଗଠନ ସ୍ଥିତି ଦୃଢ଼ କରିବାରେ ଲାଗିଥିଲେ। ଆଉ ଏହି ସାଧାରଣ ନିର୍ବାଚନରେ ବିଜେପି କାକଟପୁରରେ ବହୁ ଜନମତ ହାସଲ କରିବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି।
କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାରିବାରିକ ଶାସନକୁ ଉତ୍ପାଟନ କରିବା ପାଇଁ ଏ କର୍ମୀମାନଙ୍କ ଭିତରେ ଜୋଶ ଉତ୍ସାହ, ଏଥିରେ ଆଉ ସନ୍ଦେହ ନାହିଁ।
ନିଶ୍ଚିନ୍ତ ବିଜୟ ସୂଚକ।
ମିଶ୍ରଣ ପ୍ରକ୍ରିୟା ହେଇଥିଲା। ସୁରବାବୁଙ୍କ ନେତୃତ୍ୱରେ ଜନସାଧାରଣ କାର୍ଯ୍ୟକର୍ତ୍ତାମାନେ ମିଶିଥିଲେ ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ମିଶି ଏକ ହୋଇଥିଲେ। ସେଇଦିନ ହିଁ ସୂଚନା ମିଳିଥିଲା ଯେ କାକଟପୁର ବିଧାନସଭା ନିର୍ବାଚନରେ ପରିବର୍ତ୍ତନ ନିଶ୍ଚିତ। ପୁଣି ଆସନ୍ତାକାଲି କଂଗ୍ରେସର ବହୁ ବନ୍ଧୁମାନେ, ନେତୃତ୍ୱମାନେ, ସରପଞ୍ଚ ନୋମିନିମାନେ ମଧ୍ୟ, ସେମାନେ ମଧ୍ୟ ହେଉଛି ମିଶୁଛନ୍ତି। ତେଣୁ ପରିବର୍ତ୍ତନ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଥିରେ ଆଉ କିଛି ଅସ୍ଥିରତା ନାହିଁ, ସ୍ଥିର ହିଁ କାକଟପୁର ଏଥରକ ପରିବର୍ତ୍ତନ। କାକଟପୁର ଜନତା ଚାହାନ୍ତି ପରିବର୍ତ୍ତନ ଏବଂ ପରିବର୍ତ୍ତନ ହେବ ହିଁ ହେବ।
ସେପଟେ ପୂର୍ବତନ ବିଜେଡି ବିଧାୟକ ସୁରେନ୍ଦ୍ର ସେଠୀ ବିଜେଡି ପ୍ରାର୍ଥୀ ପାଇଁ ଆଶା ରଖିଥିବା ବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି, ଯାହାଫଳରେ ବିଜେପି ଏଠି ଶକ୍ତିଶାଳୀ ହୋଇଛି। ଆଉ ସାଧାରଣ ନିର୍ବାଚନରେ ବିଜେପି ଭୋଟ ଏବଂ ଅସ୍ତରଙ୍ଗରେ ସୁରେନ୍ଦ୍ରଙ୍କ ସମର୍ଥକଙ୍କ ଭୋଟ ଏକାଠି ହୋଇ ବିଜେପିକୁ ଅଧିକ ଭୋଟ ମିଳିବ ବୋଲି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ମତାମତ ରଖିଛନ୍ତି।
ସବୁ ଯୁଆଡ଼େ ଦେଖିବ ଆଜି ମୋଦିଙ୍କ ଲହର ଚାଲିଛି। ଆଜି ଯୁବଶକ୍ତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆଜି ମୋଦିଙ୍କ ସ୍ରୋତରେ ସାମିଲ ହେବା ପାଇଁ। ମୁଁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଆଜି 3 ଦିନ ହେଲା ସାମିଲ ହେଇଛି। ମୁଁ ଯାହା ଦେଖୁଛି, ପ୍ରତ୍ୟେକ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି। ନିଶ୍ଚିନ୍ତ ଭାବରେ 2024ରେ ଏଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଘଟିବ।
ଆଜି
ନିଶ୍ଚିନ୍ତ ଭାବରେ ଆଜି ପ୍ରଥମ କରି କାକଟପୁର ନିର୍ବାଚନ ମଣ୍ଡଳୀ ଆଜି ଶୁଭାରମ୍ଭ କରାଯାଇଛି। ମା ଜାଗୁଳେଇଙ୍କ ପୀଠରୁ ଏଠି ଶୁଭାରମ୍ଭ କରାଯାଇଛି। ଆଜି ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲିରେ ଆମେ ସାତୋଟି ପଞ୍ଚାୟତ ଆଜି କଭର କରିବୁ। ଏଇଭଳିଆ ସାତୋଟି ଜୋନ୍ ଯେଉଁ ରଖାଯାଇଛି, ସାତୋଟି ଜୋନ୍ 7 ଦିନରେ ସାରିବାକୁ ବ୍ୟବସ୍ଥା ରଖାଯାଇଛି।
ଆଜ୍ଞା, ତେଣୁ କର୍ମୀ
ଭାବରେ ସେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖକୁ ଯିବୁ, ଗାଁକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ। ଆଜି ରାଲି ମାଧ୍ୟମରେ ଯିବୁ, ଲୋକମାନଙ୍କୁ ସଚେତନ କରାଇବୁ। ଆଜି ଯୋଡ଼ା ଫୁଲରେ କେମିତି ଭୋଟ ଦେବେ, ସେ ବ୍ୟବସ୍ଥାକୁ ଆମେ ରାଲି ମାଧ୍ୟମରେ ଆଜି ଯାଇକି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା।
ଠିକ୍ ଅଛି।
ଅସ୍ତରଙ୍ଗ ଜାଗୁଳେଇ ପଡ଼ିଆରୁ ମା ଜାଗୁଳେଇଙ୍କ ନିକଟରେ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗିଥିଲେ ବିଜେପି ନେତା। ତାପରେ ଅସ୍ତରଙ୍ଗ ପୂର୍ବତନ ସମିତି ସଭ୍ୟ ଦିବାକର ଛାଟୋଇଙ୍କ ନେତୃତ୍ୱରେ ପାଖାପାଖି 1500 ବାଇକ୍ରେ 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ନଗର, ଆଳସାହି, ଅସ୍ତରଙ୍ଗ, ଆଳଙ୍ଗପୁର, ନଈଗୁଆ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।